ଫାଷ୍ଟକୁ କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନଙ୍କର ପରଲୋକ ଘଟିଛି। ଦିଲ୍ଲୀର ଫୋର୍ଟିସ୍ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ 74 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଯାଇଥିବାର ଖବର ହସ୍ତଗତ ହୋଇଛି। ସୂଚନା ଦେଇଛନ୍ତି ତାଙ୍କର ପୁଅ ଚିରାଗ ପାସୱାନ। ତେବେ କିଛି ଦିନ ପୂର୍ବରୁ ଦିଲ୍ଲୀରେ ତାଙ୍କର ହାର୍ଟ ସର୍ଜରୀ କରାଯାଇଥିଲା। ଅପରେସନ ପରେ ମଧ୍ୟ ହସ୍ପିଟାଲରୁ ଡିସଚାର୍ଜ ହୋଇନଥିଲେ ରାମବିଳାସ ପାସୱାନ। ଆଉ ଆଜି ତାଙ୍କର ପରଲୋକ ଘଟିଛି। ମୁଣ୍ଡ ଉପରେ ବିହାର ନିର୍ବାଚନ ଥିବାରୁ ଏଭଳି ସମୟରେ ରାମବିଳାସ ପାସୱାନଙ୍କର ପରଲୋକ ନିଶ୍ଚିତ ବିହାର ରାଜନୀତିକୁ ପ୍ରଭାବିତ କରିବ। ରାଜଭବନ ନିକଟ ପେଟ୍ରୋଲ ପମ୍ପ ବିସ୍ଫୋରଣରେ ଉପସ୍ଥିତ ଥିବା 4 ଜଣଙ୍କ ମଧ୍ୟରୁ ସତ୍ୟ ନାୟକଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ସେଭଳି ଅନ୍ୟ 3 ଜଣ ହେଉଛନ୍ତି ହର୍ଷବର୍ଦ୍ଧନ ଶ୍ରୀବାସ୍ତବ, ଅଲେଖ ମଲ୍ଲିକ ଏବଂ ସୀମାଞ୍ଚଳ ପରିଡ଼ା। ସେମାନେ ସମସ୍ତେ ଆଇଓସିଏଲ୍ର ଥାର୍ଡ ପାର୍ଟି ହିସାବରେ ସୂର୍ଯ୍ୟଶକ୍ତି ଭେସଲ ପ୍ରାଇଭେଟ ଲିମିଟେଡ୍ ପାଇଁ କାମ କରି ଆସୁଥିଲେ। ସେପଟେ ଘଟଣାସ୍ଥଳରୁ ଏକ ମାଂସ ଭର୍ତ୍ତି ପଲିଥିନ୍ ମଧ୍ୟ ମିଳିଛି। ଏହାର ଡିଏନ୍ଏ ଟେଷ୍ଟ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର। ସେଭଳି ମୃତକଙ୍କର ପରିବାରବର୍ଗଙ୍କୁ 8 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛି ଆଇଓସିଏଲ୍। ସେପଟେ ପେସୋର ଡେପୁଟି ଚିଫ୍ କଣ୍ଟ୍ରୋଲରଙ୍କର କହିବା ଅନୁସାରେ ବିସ୍ଫୋରଣ ବେଳେ 4.5 ଟନ୍ ଏଲ୍ପିଜି ଏବଂ 10,000 ଲିଟର ପାଣି ରହିଥିଲା। ପ୍ରଥମେ ହାଇଡ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି ହୋଇଥିଲା ଏବଂ ତାପରେ ନାଇଟ୍ରୋଜେନ୍ ଗ୍ୟାସ୍ ଫିଲିଂ ସଫଳ ବି ହୋଇଥିଲା। ଏଲ୍ପିଜି ରିଫିଲିଂ ବେଳେ ଲିକ୍ ହୋଇ ନିଆଁ ଲାଗିବା ପରେ ଏହି ବିସ୍ଫୋରଣ ଘଟିଥିଲା। କରୋନା ଏବେ ଧୀରେ ଧୀରେ ରାଜ୍ୟରେ କମିବାରେ ଲାଗିଛି। ଏଥିପାଇଁ କରୋନା କଟକଣାରେ କୋହଳ କରୁଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଦୋକାନ ବଜାର ପର୍ଯ୍ୟାୟକ୍ରମେ ପୂର୍ବ ଭଳି ସ୍ୱାଭାବିକ ଅବସ୍ଥାକୁ ଫେରୁଛି। ଗୋଟିଏ ପରେ ଗୋଟିଏ ପର୍ଯ୍ୟଟନ ସ୍ଥଳୀ କରୋନା କଟକଣା ସହିତ ଖୋଲିବାରେ ଲାଗିଛି। ତେବେ ଏ ଭିତରେ ରାଜ୍ୟ ସରକାର ସମସ୍ତ ମନ୍ଦିରକୁ ଖୋଲିବା ପାଇଁ ସବୁଜ ସଂକେତ ଦେଇଛନ୍ତି। କୋଭିଡ କଟକଣା ସହିତ ରାଜ୍ୟରେ ସବୁ ପ୍ରସିଦ୍ଧ ମନ୍ଦିର ଖୋଲିବା ନେଇ ସମ୍ଭାବନା ଏବେ ସୃଷ୍ଟି ହୋଇଛି। ଏନେଇ ଶ୍ରୀମନ୍ଦିର ଏବଂ ପ୍ରମୁଖ ମନ୍ଦିର ପ୍ରଶାସକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। କୋଭିଡ ନିୟମ ମାନି ମନ୍ଦିର ଖୋଲିବା ନେଇ ନିର୍ଦ୍ଦେଶ ରହିଛି। ମନ୍ଦିର ଖୋଲିବା ପୂର୍ବରୁ ସମସ୍ତ ଅଂଶୀଦାରଙ୍କ ସହିତ ଆଲୋଚନା କରି ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। 10 ଦିନ ମଧ୍ୟରେ ଏନେଇ ରିପୋର୍ଟ ଦେବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏନେଇ ଟ୍ୱିଟ୍ କରି ସୂଚନା ଜାରି କରିଛନ୍ତି ମୁଖ୍ୟ ଶାସନ ସଚିବ। ସେପଟେ ଆମ ଅଧୀନରେ 18,000 ମନ୍ଦିର ରହିଥିବା ଦେବୋତ୍ତର କମିଶନ କହିଛନ୍ତି। ତେବେ ଏଯାଏ ସରକାରଙ୍କ ତରଫରୁ ଦେବୋତ୍ତର କମିଶନଙ୍କ ପାଖକୁ କୌଣସି ଚିଠି ଆସିନାହିଁ। ପ୍ରଥମେ ଜିଲ୍ଲାପାଳ ଏନେଇ ରିପୋର୍ଟ ଦିଅନ୍ତୁ, ଆମେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ମାନିବୁ। କୋଭିଡ ନିୟମରେ ମନ୍ଦିର ଖୋଲିଲେ କୌଣସି ଅସୁବିଧା ନାହିଁ ବୋଲି ଦେବୋତ୍ତର କମିଶନର ଚିତ୍ତରଞ୍ଜନ ମହାପାତ୍ର କହିଛନ୍ତି। ଯାଜପୁର ମା ବିରଜାଙ୍କର ବିଜୟ ରଥଯାତ୍ରା ପ୍ରସଙ୍ଗ, ଯଥାଶୀଘ୍ର ରଥଯାତ୍ରା କରାଇବା ପ୍ରସଙ୍ଗରେ ନିଷ୍ପତ୍ତି ନିଅ, କୋଭିଡ ଗାଇଡଲାଇନ୍ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ହାଇକୋର୍ଟଙ୍କ ନିର୍ଦ୍ଦେଶ ନେଇ ସୂଚନା ଦେଇଛନ୍ତି ଦେବୋତ୍ତର କମିଶନର ଅକ୍ଷୟ କୁମାର ପାଣ୍ଡେ। ଜଣେ ନାବାଳିକାଙ୍କୁ ନିର୍ଦ୍ଧୁମ ବାଡ଼େଇବାର ଭିଡିଓ ଭାଇରାଲ ହେବା ପରେ ନବରଙ୍ଗପୁର ଆରକ୍ଷୀ ଅଧୀକ୍ଷକ ଗଣମାଧ୍ୟମରେ ସ୍ପଷ୍ଟୀକରଣ ରଖିଛନ୍ତି। ଭାଇରାଲ ଭିଡିଓରେ ଥିବା ନାବାଳିକା ଜଣକ ସମ୍ବଲପୁର ପଞ୍ଚାୟତ ପୁଟବାର ଗାଁର ବୋଲି ଜଣାପଡ଼ିଛି। ନାବାଳିକା ଜଣକ ନିଜର ପ୍ରେମିକଙ୍କ ସହିତ ଭେଟିବାକୁ ଯାଇଥିବା ସମୟରେ ସମ୍ପର୍କୀୟ ଭାଇ ଏବଂ ଗାଁର ଅନ୍ୟ କେତେକ ଯୁବକ ତାଙ୍କୁ ଜଙ୍ଗଲ ଭିତରକୁ ନେଇ ନିର୍ଦ୍ଧୁମ ବାଡ଼େଇଥିଲେ। ଏହି ଘଟଣାକୁ 2 ମାସ ପରେ ସୋସିଆଲ ମିଡିଆରେ ଏବେ ତାର ଭିଡିଓ ଭାଇରାଲ ହେବାରେ ଲାଗିଛି। ଭାଇରାଲ ହେବା ପରେ ପୋଲିସ ନିଜ ଆଡୁ ମାମଲା ରୁଜୁ କରି 3 ଜଣ ଯୁବକଙ୍କୁ ଗିରଫ କରିଥିବା ଏସ୍ପି ସୂଚନା ଦେଇଛନ୍ତି। ଏହି ଘଟଣାକୁ ନେଇ ଗ୍ରାମରେ କଙ୍ଗାରୁ କୋର୍ଟ ବସିଥିବା ବେଳେ ନାବାଳିକାଙ୍କର ପରିବାରବର୍ଗଙ୍କୁ 20,000 ଟଙ୍କା ଏବଂ ପ୍ରେମିକର ପରିବାରବର୍ଗଙ୍କୁ 60,000 ଟଙ୍କାର ଜରିମାନା କରାଯାଇଥିବା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। ପୋଲିସ ଏହି ଘଟଣାରେ ଅଧିକ ତଦନ୍ତ କରାଯାଉଥିବା ନେଇ ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ଅପରପଟେ ପ୍ରେମିକ ମହାରାଷ୍ଟ୍ରକୁ କାମ କରିବାକୁ ଚାଲିଯାଇଥିବା ସୂଚନା ମିଳିଛି। ଅଫିସରେ ତାସ ଖେଳି ଦରମା ନେଉଛନ୍ତି ସରକାରୀ ବାବୁ। ତାସ ଖେଳିବା ପାଇଁ ସରକାର ଦେଉଛନ୍ତି ସରକାରୀ ବାବୁଙ୍କୁ ଦରମା। ସମ୍ବଲପୁରରେ ଥିବା ଉତ୍ତରାଞ୍ଚଳ ଅବକାରୀ ଡେପୁଟି କମିଶନର ତାଙ୍କ ଅଫିସରେ ଏଭଳି ଏକ ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଅଫିସକୁ ଡ୍ୟୁଟିରେ ଆସୁଥିବା ସମସ୍ତ କର୍ମଚାରୀ କାମ ବଦଳରେ ତାସ ଖେଳୁଛନ୍ତି। 4ରୁ 5 ଜଣ କର୍ମଚାରୀ ଅଫିସ ଭିତରେ ବସି ତାସ ଖେଳର ମଜା ଲୁଟୁଛନ୍ତି। ଆଉ ଜଣେ ବାବୁ ଭିତରେ ବସି ମୋବାଇଲରେ ବ୍ୟସ୍ତ। ଭିଡିଓ 2 ମାସ ତଳର ହୋଇଥିଲା ବେଳେ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଅଫିସରେ ମୁରବୀ ବା ସ୍ଥାୟୀ ଡେପୁଟି କମିଶନର ପଦବୀ ବର୍ଷରୁ ଅଧିକ ସମୟ ହେବ ଖାଲି ପଡ଼ି ରହିଛି। ଏମିତିକି ଜଣେ ଅଧିକାରୀ ବର୍ଷେ ହେବ ଇନଚାର୍ଜ ଥିଲେ ମଧ୍ୟ ସେ ଅଫିସକୁ କେବେ ବି ଆସୁନାହାନ୍ତି। ତେବେ ଏହି ଅଫିସରେ କର୍ମଚାରୀମାନେ କିଭଳି କାର୍ଯ୍ୟ କରୁଛନ୍ତି ତାହା ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। କିଭଳି ଅଫିସ ଟାଇମ୍ରେ କର୍ମଚାରୀମାନେ କାମ ଛାଡ଼ି ତାସ ଏବଂ ମୋବାଇଲ ଖେଳରେ ମାତିଛନ୍ତି ତାକୁ ନେଇ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କରୋନା ବିପତ୍ତି ସମୟରେ ବଡ଼ ଧରଣର ଠକେଇ, ଜଣେ କି 2 ଜଣ ନୁହନ୍ତି, ଏକାଥରକେ 1500ରୁ ଅଧିକ ଲୋକଙ୍କ ଠାରୁ 15 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଚଳୁ କରିନେଇଛି ସଂସ୍ଥା। ଜୟପୁର ଅନ୍ନପୂର୍ଣ୍ଣା ଏଣ୍ଟରପ୍ରାଇଜେସ୍ ନାଁରେ ଆସିଛି ସାଂଘାତିକ ଏବଂ ସଙ୍ଗୀନ ଅଭିଯୋଗ। ଲକଡାଉନ ସମୟରେ ଲୋକମାନଙ୍କୁ ଶସ୍ତା ଦରରେ ଗ୍ରସରୀ ସାମଗ୍ରୀ ଯୋଗାଇବା ଆଳରେ, ଚାକିରି ଦେବା ଆଳରେ ଟଙ୍କା ଚଳୁ କରିଛି କମ୍ପାନୀ। ନା କର୍ମଚାରୀ ଦରମା ପାଇଛନ୍ତି, ନା ଲୋକମାନେ ସଉଦା ନେଇପାରୁଛନ୍ତି। ରାତି ଅଧିଆ ଅଫିସ ବନ୍ଦ କରି ଛୁ ମାରିଛନ୍ତି ଅନ୍ନପୂର୍ଣ୍ଣା ଏଣ୍ଟରପ୍ରାଇଜେସ୍ର କର୍ତ୍ତୃପକ୍ଷ। କୋରାପୁଟ ଆଉ ନବରଙ୍ଗପୁର ଜିଲ୍ଲାରୁ ଅନେକ ବେକାର ଯୁବକ ଏବଂ ଯୁବତୀ ଠକେଇର ଶିକାର ହୋଇଛନ୍ତି। ଠକେଇର ଶିକାର ହୋଇଥିବା ବ୍ୟକ୍ତି କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଫୋନ୍ କଲେ ଟଙ୍କା ବଦଳରେ ଦୁର୍ବ୍ୟବହାର ସାଙ୍ଗକୁ ଧମକ ବି ମିଳୁଛି। ଶେଷରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଶହ ଶହ ଲୋକ।
ପୋଲିସ ପକ୍ଷରୁ ମାମଲା ରୁଜୁ କରାଯାଇ ଘଟଣାର ତଦନ୍ତ ଚାଲିଥିବା କହିଛନ୍ତି ଜୟପୁର ଟାଉନ ଥାନା ଅଧିକାରୀ ବାଲେଶ୍ୱର ଗିଧି। ସେପଟେ ଠକାମିର ଶିକାର ହୋଇଥିବା ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରିବା ସଙ୍ଗେ ସଙ୍ଗେ ଠକ କମ୍ପାନୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଅଭିଯୋଗକାରୀଙ୍କର ଓକିଲ ଆରତୀ ମହାନ୍ତି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବନାଞ୍ଚଳରେ ହାତୀ ଆତଙ୍କ। ରଜିଆ ଜଙ୍ଗଲରେ ଆତଙ୍କ ମଚାଇଥିବା ଏହି ହାତୀ ପଲରେ 22ଟି ହାତୀ ରହିଛନ୍ତି। ଜଙ୍ଗଲରୁ ବାହାରି ଧାନ କ୍ଷେତ୍ରରେ ପଶି ବ୍ୟାପକ ଫସଲ ନଷ୍ଟ କରିଛନ୍ତି ହାତୀପଲ। ମିରିଗିସିଙ୍ଗା ଏବଂ ପୁଟୁ ଗାଁରେ 11 ଟିକିଆ ହାତୀପଲ ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି। ଅନ୍ୟ ହାତୀମାନେ କିଛି ବାମେବାରୀ ସେକ୍ସନରେ ଥିବାବେଳେ କିଛି ହାତୀ ବାଲିବନ୍ଧ ସେକ୍ସନରେ ଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ହାତୀମାନଙ୍କର ଭୟରେ ବିଭିନ୍ନ ଗାଁରେ ରାତି ଉଜାଗର ରହି ଲୋକମାନେ ହାତୀପଲଙ୍କୁ ଘଉଡ଼ାଇବାକୁ ଉଦ୍ୟମ କରୁଛନ୍ତି। ନୂଆଗଡ଼ ସାମୁଦ୍ରିକ ଥାନା ଅଞ୍ଚଳରେ ବଧୂ ହତ୍ୟାର ଅଭିଯୋଗ। ଏନେଇ ମୃତ ମହିଳାଙ୍କର ବାପଘର ପକ୍ଷରୁ ସାମୁଦ୍ରିକ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ମଧୁପୁର ଗାଁର ରଞ୍ଜିତ ବେହେରା ଏବଂ ତାଙ୍କର ପରିବାର ସଦସ୍ୟ ମିଶି ବୋହୂ ରୀତା ବେହେରାଙ୍କୁ ହତ୍ୟା କରିଥିବା ନେଇ ବାପଘର ଲୋକମାନଙ୍କ ତରଫରୁ ଅଭିଯୋଗ କରାଯାଇଛି। ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ ଆରମ୍ଭ କରିଛି। ଘଟଣାରେ ପୋଲିସ ରୀତାଙ୍କର ସ୍ୱାମୀ ରଞ୍ଜିତ ବେହେରାଙ୍କୁ ଗିରଫ କରିବା ସହିତ ଘଟଣାରେ ଏକାଧିକ ଲୋକଙ୍କର ସମ୍ପୃକ୍ତି ରହିଥିବା ନେଇ ସ୍ପଷ୍ଟ କରିଛି। ବିବାହର 7 ବର୍ଷ ମଧ୍ୟରେ ରୀତାଙ୍କୁ ଶାଶୁଘର ଲୋକମାନେ ଯୌତୁକ ପାଇଁ ଉଭୟ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇ ଆସୁଥିବା ମୃତ ମହିଳାଙ୍କର ବାପଘର ତରଫରୁ କୁହାଯାଇଛି। ପୋଲିସ ଏବେ ତଦନ୍ତ ଜାରି ରଖିଛି। ଅନ୍ୟ ଫେରାର ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ନିମାପଡ଼ା ଏସ୍ଡିପିଓ ପ୍ରଦୀପ୍ତ ଦଳାଇ। କାମାକ୍ଷାନଗର ପରଜଙ୍ଗ ଥାନା ଅଞ୍ଚଳରେ ସ୍ତ୍ରୀ ଆକ୍ରମଣରେ ସ୍ୱାମୀଙ୍କର ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି ଆମ୍ବପଳାସ ଗ୍ରାମର ଦୁଷ୍ମନ୍ତ ସାହୁ। ପାରିବାରିକ କଳହକୁ ନେଇ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ବଚସା ହୋଇଥିଲା। ଏହା ଏତେ ଉଗ୍ର ରୂପ ଧାରଣ କରିଥିଲା ଯେ ଉଭୟଙ୍କ ମଧ୍ୟରେ ହାତାହାତି ହୋଇଥିଲା। ଏ ଘଟଣାରେ ଉତ୍କ୍ଷିପ୍ତ ହୋଇ ଦୁଷ୍ମନ୍ତଙ୍କର ସ୍ତ୍ରୀ ଖୁଲନା ସାହୁ ତାଙ୍କୁ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଫଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ପରଜଙ୍ଗ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ସ୍ତ୍ରୀକୁ ଅଟକ ରଖିଛି। କେନ୍ଦୁଝର ଯୋଡ଼ାରେ ଆଦିବାସୀ ମହିଳାଙ୍କର ରାସ୍ତା କଡ଼ରେ ପ୍ରସବ ପରେ ଶିଶୁ ମୃତ୍ୟୁ ଘଟଣାରେ ସମାଲୋଚିତ ହେବା ପରେ ପ୍ରଶାସନ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି। ବୁଧବାର କେନ୍ଦୁଝର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟ ଯୋଡ଼ାର ଟାଟା ଷ୍ଟିଲ୍ ହସ୍ପିଟାଲରେ ପହଞ୍ଚି ଏହି ତଦନ୍ତ ଆରମ୍ଭ କରିଛନ୍ତି। ଉପଜିଲ୍ଲାପାଳ ମୁଖ୍ୟ ଚିକିତ୍ସା ଅଧିକାରୀ ମହେନ୍ଦ୍ର କୁମାର ତ୍ରିପାଠୀ, ସ୍ତ୍ରୀ ଏବଂ ପ୍ରସୂତି ବିଭାଗର ଡାକ୍ତର ଦେବଯାନୀ ପଟ୍ଟନାୟକଙ୍କ ସମେତ ବିଭିନ୍ନ ବିଭାଗର ଡାକ୍ତର ଏବଂ କର୍ମଚାରୀମାନଙ୍କ ସହିତ ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି। ପରେ ଟାଟା କୋଭିଡ ହସ୍ପିଟାଲ ଯାଇ ଶିଶୁ ହରାଇଥିବା ସୁକୁମତୀ ପୂର୍ତ୍ତି ଏବଂ ତାଙ୍କର ସ୍ୱାମୀ କପିଳାସ ନାୟକଙ୍କୁ ଭେଟିଛନ୍ତି। ସମସ୍ୟା ବୁଝିବା ପରେ ସେଠାରୁ ଯୋଡ଼ା ସରକାରୀ ଡାକ୍ତରଖାନା ଯାଇ ଘଟଣାର ତଦନ୍ତ କରାଯାଇଛି। ତଦନ୍ତ ସମୟରେ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପଟ୍ଟଯୋଶୀ, ଟାଟା ଷ୍ଟିଲ୍ ମୁଖ୍ୟ ରାଜେଶ କୁମାର ପ୍ରମୁଖ ଉପସ୍ଥିତ ରହିଥିଲେ। ମାଲକାନଗିରି ଜିଲ୍ଲାର ଲାଲଗଡ଼ରେ ପ୍ରଶାସନ 7 ଦଶନ୍ଧି ପରେ ପ୍ରଥମ ଥର ପାଇଁ ଜିଲ୍ଲାପାଳ ନିଜେ ଗସ୍ତ କରିଛନ୍ତି ଯୋଡ଼ା। ମାଲକାନଗିରି ଜିଲ୍ଲାପାଳଙ୍କ ସମେତ ଏସ୍ପି, ବିଏସ୍ଏଫ୍ଡି ଆଇଜିଙ୍କ ସମେତ ବହୁ ଅଧିକାରୀ ଅଞ୍ଚଳବାସୀଙ୍କର ସମସ୍ୟାର ତଦାରଖ କରିବାକୁ ଯୋଡ଼ାଆମ୍ବ ଏବଂ ନିକଟବର୍ତ୍ତୀ ଗ୍ରାମଗୁଡ଼ିକ ପରିଦର୍ଶନ କରିଛନ୍ତି। ବ୍ରହ୍ମପୁର ଉପକଣ୍ଠ ଗୋଳନ୍ଥରା ଥାନା ଅନ୍ତର୍ଗତ ହଳଦିଆପଦର ଜାତୀୟ ରାଜପଥ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୋଟର ସାଇକେଲ ପଛପଟୁ ଏକ ଟ୍ରକ୍ ଧକ୍କା ଦେବା ଫଳରେ 2 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ଜଣେ ମହିଳା ଏବଂ ଜଣେ ଯୁବକ ରହିଥିବା ସେମାନଙ୍କର ପରିଚୟ ମିଳିପାରିନି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳ ଝାଡ଼ବନ୍ଧ ନିକଟରେ ରୁଙ୍ଗଟା ମାଇନ୍ସର ଏକ ଇସ୍ପାତ କାରଖାନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ବାର୍ଷିକ 2.8 ମେଟ୍ରିକ୍ ଟନ୍ ଲୁହା ଉତ୍ପାଦନ କରିବାକୁ ଥିବା ଏହି କାରଖାନାରେ 7,835 କୋଟି ଟଙ୍କା ପୁଞ୍ଜିନିବେଶ କରାଯିବ। 674 ଏକର ଜମି ଉପରେ ଏହି କାରଖାନା ପ୍ରତିଷ୍ଠା କରାଯିବ। ରାସ୍ତା ସାରା ଖାଲଖମାରେ ଭର୍ତ୍ତି, ଯାତାୟାତରେ ସମସ୍ୟା ଭୋଗୁଛନ୍ତି ତିନି ଖଣ୍ଡ ମୌଜାର ଲୋକ। କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକର ପଣସ ପଡ଼ିଆଠାରୁ କଟରପଡ଼ା ପର୍ଯ୍ୟନ୍ତ ଯାଇଥିବା ଏହି ରାସ୍ତାର ଅବସ୍ଥା ଏବେ ଶୋଚନୀୟ। ସାମାନ୍ୟ ବର୍ଷା ହେଲେ ରାସ୍ତାରେ ପାଣି ଜମି କୃତ୍ରିମ ପୋଖରୀ ସୃଷ୍ଟି ହେଉଛି। ଏଭଳିକି ସବୁବେଳେ ଛୋଟ ବଡ଼ ଦୁର୍ଘଟଣାମାନ ବି ଘଟୁଛି। ସେପଟେ ଆମେ ବିଭାଗୀୟ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କର ଦେଖା ମିଳିନଥିଲା। ଆଗାମୀ ଦିନରେ ସମସ୍ୟାର ସମାଧାନ କରା ନଗଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଗ୍ରାମବାସୀ। ରାଜ୍ୟରେ ଆଜି ଆଉ 16 ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। ବାଲେଶ୍ୱରରୁ ଏବଂ ଖୋର୍ଦ୍ଧାରୁ 4 ଜଣ ଲେଖାଏଙ୍କର ମୃତ୍ୟୁ ହୋଇଛି। ସେଭଳି ନବରଙ୍ଗପୁର, ମୟୂରଭଞ୍ଜ, କଳାହାଣ୍ଡିରୁ 2 ଜଣ ଲେଖାଏଙ୍କର ମୃତ୍ୟୁ ଘଟିଛି। ସୁନ୍ଦରଗଡ଼, ଝାରସୁଗୁଡ଼ାରୁ ଜଣେ ଲେଖାଏଙ୍କର ମୃତ୍ୟୁ ହୋଇଛି। ଏହା ସହିତ କରୋନା ଜନିତ ମୃତ୍ୟୁ ସଂଖ୍ୟା 974କୁ ବୃଦ୍ଧି ପାଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ଦିଆଯାଇଛି। ରାଜ୍ୟରେ ଆଉ 3144 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1825 ଏବଂ ଲୋକାଲ କଣ୍ଟାକ୍ଟସରୁ 1319 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 562 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 2,44,142କୁ ବୃଦ୍ଧି ପାଇଛି। ବିଭିନ୍ନ କୋଭିଡ ହସ୍ପିଟାଲରେ 29,443 ସଂକ୍ରମିତଙ୍କର ଚିକିତ୍ସା ଜାରି ରହିଥିବା ବେଳେ ଚିକିତ୍ସିତ ହେବା ପରେ 2,13,672 ଜଣ ସୁସ୍ଥ ହୋଇଥିବା ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ସୂଚନା ଦିଆଯାଇଛି।
ଦେଶରେ ଆଉ 78,524 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଗତ 24 ଘଣ୍ଟାରେ ସଂକ୍ରମଣରେ ଆଉ 971 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ ଦେଶରେ ସଂକ୍ରମିତଙ୍କ ସଂଖ୍ୟା 68 ଲକ୍ଷ ପାର କରିଛି। ଭାରତରେ କରୋନା ସଂକ୍ରମିତଙ୍କ ସଂଖ୍ୟା 68,35,656କୁ ବୃଦ୍ଧି ପାଇଛି। କରୋନା ଜନିତ ମୃତ୍ୟୁ ସଂଖ୍ୟା 1,05,526କୁ ବୃଦ୍ଧି ପାଇଛି। ଦେଶର ବିଭିନ୍ନ କୋଭିଡ୍ ହସ୍ପିଟାଲରେ 9,02,425 ଜଣଙ୍କର ଚିକିତ୍ସା ଜାରି ରହିଛି। ଚିକିତ୍ସିତ ହେବା ପରେ ମୋଟ 58,27,705 ଜଣ ସୁସ୍ଥ ହୋଇସାରିଲେଣି। ଦେଶରେ ସଂକ୍ରମଣର ହାର କମୁଥିବା ବେଳେ ସୁସ୍ଥତା ହାର ବୃଦ୍ଧି ପାଉଛି। ଭାରତରେ ପ୍ରତ୍ୟେକ ଦିନ 75,000ରୁ ଅଧିକ ଲୋକ ସୁସ୍ଥ ହେଉଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ତରଫରୁ ସୂଚନା ଦିଆଯାଇଛି। ଗତ ଦିନକରେ 11,94,321 ନମୁନା ପରୀକ୍ଷଣ କରାଯାଇଛି। ଏହା ସହିତ ଦେଶରେ ମୋଟ 8,34,65,975 ନମୁନା ପରୀକ୍ଷଣ ସରିଥିବା ଆଇସିଏମ୍ଆର୍ ତରଫରୁ ସୂଚନା ଦିଆଯାଇଛି।